ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳେ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ଅବପାତଜନିତ ବର୍ଷା ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ସତର୍କ କରାଇଛନ୍ତି ଏସ୍ଆର୍ସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ାରେ ଅବପାତଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶିକା, ଓଏସ୍ଡିଏମ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ କହିଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିବ। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତଳ ମୁଣ୍ଡରେ ବିଶେଷ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ମୁଣ୍ଡୁଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରବାହିତ ହେବ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ତେଣୁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଥିବା ଜଳଭଣ୍ଡାରଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ।
ମହାନଦୀରେ ଯେମିତି ଗତକାଲି କହିଥିଲି, ସେଟା ଯେଉଁ ବର୍ଷା ଆମର ଉପରମୁଣ୍ଡରେ ହେଇଥିଲା, ହୀରାକୁଦ ଖଇରମାଳ ମଧ୍ୟରେ ଯେଉଁ ବର୍ଷା ହେଇଥିଲା ଏବଂ ଯେଉଁଟା ଆକଳନ କରାଯାଉଥିଲା ଯେ ହୀରାକୁଦରୁ ଖଇରମାଳ ଉପରେ, ତା ଉପରେ ବେଶ କରିକି କୁହାହେଇଥିଲା। ତେବେ ବର୍ତ୍ତମାନ ଦେଖାଗଲା ଯେ ଗତକାଲି ବର୍ଷା ହେଇନି। ତେଣୁକରି ମାନେ ଏଇ ଯେଉଁ ଜାଗାରେ ହୀରାକୁଦରୁ ଖଇରମାଳ ଏବଂ ଖଇରମାଳରୁ ବରମୁଣ୍ଡ ଭିତରେ ବର୍ଷା ହେଇନି କିମ୍ବା ମୁଣ୍ଡଳି ଭିତରେ ବିଶେଷ ବର୍ଷା ନାହିଁ। ତେଣୁକରି ଆମେ ଯେଉଁ ମୁଣ୍ଡଳିରେ ଆମେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତା ଫଳରେ ଶାଖା ନଦୀରେ ଯେମିତି ଆମର ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, ଗନ୍ଦଳ ଯାହା ଅଛି ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ ଲେଭେଲ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ। ତାକୁ ଛାଡ଼ିଦେଲେ ଆମର ଆଉ କୌଣସି ଜାଗାରେ ବନ୍ୟାର କୌଣସି ପରିସ୍ଥିତି ମଧ୍ୟ ନାହିଁ। ଆଉ ଏଇଟା ବି ଗୋଟେ ମାନେ କମ୍ ଧରଣର, ମାନେ ବନ୍ୟା ଆମର 9 ଲକ୍ଷ ଉପରକୁ ହେଲେ ଆମେ ଯେଉଁ ଧରୁଛେ, ତେଣୁକରି ଏଇଟା 6 ଲକ୍ଷ, କିନ୍ତୁ ଜଳପ୍ରବାହ ବଢ଼ିବ। ତାପରେ ଆମେ ଯଦି ଦେଖିବା ଆମର ବିଭିନ୍ନ ଶାଖା ନଦୀର ଯେଉଁ କଣ୍ଡିସନ ଗୁଡ଼ା ଦେଖିବା, କୁଶଭଦ୍ରା, ଦେବୀ, ତାପରେ ଏଇ ସବୁ ଜାଗାରେ ପାଖାପାଖି 7 ମିଟର ତଳେ ଅଛି ଡେଞ୍ଜର ଲେଭେଲ ଠାରୁ। ତେଣୁକରି କୌଣସି ପ୍ରକାର ଅସୁବିଧାର ସମ୍ଭାବନା ନାହିଁ। ତେଣୁ ଏଇଟା ଗଲା ମହାନଦୀର କଥା। ମହାନଦୀର ଉପର ମୁଣ୍ଡରେ ଆମର ଯେଉଁ ବର୍ଷାର ପରିମାଣ ଯେଉଁଟା ହେଇଛି, ଯେଉଁଟା ବଢ଼ିଛି, ତା ଦ୍ୱାରା ଆମର ଇନଫ୍ଲୋ ବଢ଼ିଛି। ହୀରାକୁଦର 16ଟା ଗେଟ୍ ଖୋଲା ଥିଲା, ଏବେ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଆଉ ଚାରିଟା ଗେଟ୍ ଖୋଲା ହେବା ପାଇଁ। ତ 20ଟା ଗେଟ୍ ଖୋଲା ହେବ। ଯେହେତୁ ଗୋଟେ ସର୍ବୋଚ୍ଚ ଜଳସ୍ତର ପାଖାପାଖି ଅଛି, ଆମେ ରିଜର୍ଭର ମଧ୍ୟ ଏମ୍ଟି କରିବାକୁ ଚାହୁଁଛୁ ଏବଂ ଯେହେତୁ ତଳେ ବିଶେଷ ଜଳ ପ୍ରବାହ ନାହିଁ, ସେଇଟା ଏକୋମୋଡେଟ୍ ହେଇଯିବ। ଯଦି ଆମେ ରେଙ୍ଗାଲି କଥା କହିବା, ରେଙ୍ଗାଲିରେ ଗୋଟେ ଫାଟକ ଖୋଲା ଅଛି ଆଉ ତାର ପାୱାର ହାଉସ୍ ଦେଇକିରି 2386, 2200, ସରି, 2247 କ୍ୟୁମେକ୍ ଜଳ ପ୍ରବାହିତ ହେଉଛି। ଏଇଟା ହେଉଛି 12ଟା ବେଳର ଡାଟା ଏବଂ 3280 କ୍ୟୁମେକ୍ ଜଳ ପ୍ରବେଶ କରୁଛି। ତେବେ ଏଇଟା ମଧ୍ୟ ଇଭିନିଂ ସୁଦ୍ଧା ବଢ଼ିକି ତାପରେ କମିଯିବ। ତେଣୁକରି ଆମେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଦେଖୁନାହୁଁ। ୟାକୁ ଛାଡ଼ିଦେଲେ ଆପଣ ଯେଉଁ କହିଲେ ଯେଉଁ ଲଘୁଚାପ ଯେଉଁଟା ଆସିବ, ସେଇ ହିସାବରେ ଆମର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ଦକ୍ଷିଣର ଯେଉଁ ଏଇଟା ଗୁଡ଼ାକ ଅଛି, ଯେମିତିକି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏଥିରେ ଯାହା ସବୁ ଅଛି, ସେଥିରେ ଆମେ ରିଜର୍ଭର ଗୁଡ଼ାକ ଡିପ୍ଲିଟ୍ କରିକି ତାର ଗୋଟେ ସେଫ୍ ଲେଭେଲକୁ ଆମେ ନେଇ ଆସିବୁ।
ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଏଥି ନିମନ୍ତେ ଜନସାଧାରଣ କୌଣସି ପ୍ରକାର ଗୁଜବ ଯୋଗୁଁ ଭୟଭୀତ ହେବା ଅନାବଶ୍ୟକ ବୋଲି ପ୍ରଶାସନ ଅପିଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।